ଆସନ୍ତୁ ଜାଣିବା ଶାରଦୀୟ ନବରାତ୍ରି। ଜାଣନ୍ତୁ ଏହାର ମହତ୍ତ୍ବ। ହିନ୍ଦୁ ଧର୍ମରେ ନବରାତ୍ରିକୁ ବହୁତ ଗୁରୁତ୍ୱ ଦିଆଯାଇଥାଏ। ବିଶେଷ ଭାବରେ ନବରାତ୍ରି ଦିନ ମା ଦୁର୍ଗାଙ୍କୁ ନୂଆ ରୂପରେ ପୂଜା କରାଯାଇଥାଏ। ନବରାତ୍ରିର ଉତ୍ସବ ପୁରା 9 ଦିନ ପର୍ଯ୍ୟନ୍ତ ଚାଲିଥାଏ ଏବଂ ପ୍ରତିଦିନ ମା ଦୁର୍ଗାଙ୍କର ଅଲଗା ଅଲଗା ରୂପରେ ପୂଜା ଅର୍ଚ୍ଚନା ହୋଇଥାଏ। ଯେବେ ନବରାତ୍ରିର ପ୍ରଥମ ଦିନ ଆରମ୍ଭ ହୋଇଥାଏ, ସେହିଦିନ କଳସ ସ୍ଥାପନା କରାଯାଇଥାଏ, ଯାହାକୁ ଘଟ ସ୍ଥାପନା ମଧ୍ୟ କୁହାଯାଏ। ନବରାତ୍ରରେ ଲୋକମାନେ 9 ଦିନ ବ୍ରତ ରଖିଥାନ୍ତି ଏବଂ କିଛି ଲୋକ ଏମିତି ଅଛନ୍ତି ଯେଉଁମାନେ ନବରାତ୍ରିର ପ୍ରଥମ ଦିନ ଓ ଶେଷ ଦିନ ବ୍ରତ ରଖିଥାନ୍ତି। ଅଷ୍ଟମୀ ଏବଂ ନବମୀ ଦିନ କନ୍ୟା ପୂଜନ କରନ୍ତି। ପ୍ରକୃତରେ କହିବାକୁ ଗଲେ ନବରାତ୍ରର ମହତ୍ତ୍ବ କ'ଣ, ଆସନ୍ତୁ ଜାଣିବା। ଯଦି ଆମେ ହିନ୍ଦୁ ଧର୍ମ ଅନୁସାରେ ଦେଖିବା, ତାହେଲେ ହିନ୍ଦୁ ଧର୍ମରେ ନବରାତ୍ରିକୁ ବିଶେଷ ମହତ୍ତ୍ବ ଦିଆଯାଇଛି। ଗୋଟିଏ ବର୍ଷରେ 4ଟି ନବରାତ୍ରିର ଉତ୍ସବ ଆସିଥାଏ। ମାତ୍ର ଚୈତ୍ର ଏବଂ ଆଶ୍ୱିନ ମାସର ଶୁକ୍ଳପକ୍ଷର ପ୍ରତିପଦରୁ ନବମୀ ପର୍ଯ୍ୟନ୍ତ ପଡ଼ୁଥିବା ନବରାତ୍ରିକୁ ଅଧିକ ମହତ୍ତ୍ବ ଦିଆଯାଇଛି। ଏହା ବ୍ୟତୀତ ଆଷାଢ଼ ଓ ମାଘ ମାସରେ ଗୁପ୍ତ ନବରାତ୍ର ପାଳନ କରାଯାଇଥାଏ। ଏହି ଗୁପ୍ତ ନବରାତ୍ରର ପର୍ବକୁ ତନ୍ତ୍ର ସାଧନା ପାଇଁ ବିଶେଷ ବୋଲି କୁହାଯାଏ। ଗୁପ୍ତ ନବରାତ୍ରରେ ତନ୍ତ୍ର ସାଧକମାନେ ବିଶେଷ ସିଦ୍ଧି ପ୍ରାପ୍ତି କରିବା ପାଇଁ ତନ୍ତ୍ର ସାଧନା କରିଥାନ୍ତି। ଗୁପ୍ତ ନବରାତ୍ରରେ ଦେବୀ ମାଙ୍କୁ ପ୍ରସନ୍ନ କରିବା ପାଇଁ ତାନ୍ତ୍ରିକ ତନ୍ତ୍ରର ସାଧନା କରାଯାଇଥାଏ। ମାତ୍ର ସିଦ୍ଧି ସାଧନା ପାଇଁ ଶାରଦୀୟ ନବରାତ୍ରିକୁ ବିଶେଷ ଭାବରେ ପାଳନ କରାଯାଇଥାଏ। ଏମିତିରେ ଦେଖିବାକୁ ଗଲେ ଗୁପ୍ତ ନବରାତ୍ରର ପାଳନ କରାଯାଇନଥାଏ, ପରନ୍ତୁ ତନ୍ତ୍ର ସାଧନା କରୁଥିବା ଲୋକ ଗୁପ୍ତ ନବରାତ୍ରକୁ ଅତ୍ୟଧିକ ମହତ୍ତ୍ବ ଦେଇଥାନ୍ତି। ବନ୍ଧୁଗଣ, ଏହି ଉପସ୍ଥାପନାଟିକୁ ଆପଣଙ୍କୁ ଭଲ ଲାଗିଲେ ଗୋଟେ ଲାଇକ୍ କରିବା ସହିତ ସେୟାର କରିଦିଅନ୍ତୁ ଏବଂ ଭକ୍ତିରେ ଥରେ କମେଣ୍ଟ ବକ୍ସରେ ଜୟ ମା ଦୁର୍ଗା ଅବଶ୍ୟ ଲେଖିଦିଅନ୍ତୁ।